ଭୁବନେଶ୍ୱର ବିଜେଡିରେ ଲାଗିଥିବା ଅନ୍ତଃକନ୍ଦଳ ଏବେ ବିସ୍ଫୋରକ ରୂପ ନେବାକୁ ବସିଛି। ଅଶୋକ ଅନନ୍ତ ଗୋଷ୍ଠୀ ସହ ଅମରେଶ ବିରଞ୍ଚି ଗୋଷ୍ଠୀର ଲାଗିଥିବା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଶୋକ ଅନନ୍ତଙ୍କ ଗୋଷ୍ଠୀର 25ରୁ ଅଧିକ କର୍ପୋରେଟର ବସ୍ ଯୋଗେ ପୁରୀ ଯାଇ ବାବା ଲୋକନାଥଙ୍କ ପାଖରେ ଏକାଠି ରହିବାର ପ୍ରତିଜ୍ଞା କରିଛନ୍ତି। ସେପଟେ ଦଳରେ ବିଶୃଙ୍ଖଳିତ ଆଚରଣ ପାଇଁ ଅମରେଶ ଜେନା, ବିରଞ୍ଚି ମହାସୁପକାରଙ୍କ ସହିତ ଆଉ 2 ଜଣ କର୍ପୋରେଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜିଲ୍ଲା ବିଜେଡି, ଯାହାକୁ ନେଇ ଏହି ବିବାଦୀୟ ସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଓଡ଼ିଶା ରାଜନୀତିରେ ଏମିତି ଦୃଶ୍ୟ କମ୍ ଦେଖିବାକୁ ମିଳେ, ଯେତେବେଳେ କୌଣସି ଦଳରେ ଖୋଲାଖୋଲି ବିଦ୍ରୋହ ସାମ୍ନାକୁ ଆସେ। ବିଜୁ ଜନତା ଦଳରେ ଏଭଳି ଏକ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ବସ୍ ଯୋଗେ ସୋମବାର ପୁରୀରେ ପହଞ୍ଚିଥିଲେ ଭୁବନେଶ୍ୱର ବିଜେଡିର ପାଖାପାଖି 25 କର୍ପୋରେଟର। ସମସ୍ତେ ଯାଇ ବାବା ଲୋକନାଥଙ୍କ ଦର୍ଶନ କରିଥିଲେ ଏବଂ କିଛି ଶପଥ ମଧ୍ୟ ନେଇଥିଲେ। କୁହାଯାଉଛି, ସମସ୍ତେ ଏକାଠି ରହିବେ ଓ ବିଜେଡି ଆଗକୁ କେମିତି ବଢ଼ିବ ସେ ନେଇ କାମ କରିବେ ବୋଲି ଶପଥ ନେଇଛନ୍ତି।
କର୍ପୋରେସନ ସବୁବେଳେ ତ ବସିଲୁ, ଆମେ ତ କିଛି ବାହାରକୁ ଯାଇପାରୁନୁ, ସେଥିପାଇଁ ଆମେ ସମସ୍ତେ ଗୋଟେ ଏକଜୁଟ ହେଇକି ଆଜି ଲୋକନାଥ ମନ୍ଦିର, ପୁରୀ ମନ୍ଦିର ବୁଲିବାକୁ ଆସିଛୁ, ଆଉ କିଛି
ଚର୍ଚ୍ଚା ହେଇଛି କିଛି।
ସେଇଟା ଆଜ୍ଞା ଆମେ ଆମ ଭିତରେ କିଛି ନୋଟିସ୍ ନାହିଁ, ଆମର ସେସବୁ। ଆମେ ସବୁ ଆସିଛୁ, ସମସ୍ତଙ୍କୁ ଡାକରା ହେଇଛି, କିଏ କାହା ପର୍ସନାଲ କାମରେ ରହିଯାଇଛନ୍ତି, କିନ୍ତୁ ଆଜି ସେଥିପାଇଁ ବି ସେମାନଙ୍କୁ ଡାକରା ହେଇଛି, ସମସ୍ତେ କାହାର ସେମିତି।
ଗୋଟିଏ ମାନସିକ କେମିତି ହେଲା ନାଇଁ ଲୋକନାଥଙ୍କୁ ଦର୍ଶନ କରିବା?
ଆମର ଏକ ମନ ଅଛି, ସମସ୍ତଙ୍କର ଏକ ଚିନ୍ତା ଅଛି, ସେଥିପାଇଁ ଆମେ ସମସ୍ତେ ଏକ ମନ ହୋଇ ଆସିଲୁ ଦର୍ଶନ କରିବାକୁ। ଆଉ ମାନସିକ କଲୁ ଯେ ଦଳରେ କେମିତି ଶୃଙ୍ଖଳା ରହିବ, ସମସ୍ତେ ଭଲରେ ମିଶିକି ରହିବୁ, ସବୁ ଅସୁବିଧାରେ ସୁବିଧା ହଉ ଅସୁବିଧା ହଉ ସମସ୍ତେ ମିଶିକି ରହିବୁ।
ସେପଟେ ଆକ୍ସନ ମୋଡକୁ ଆସିଯାଇଛି ବିଜେଡି। 4 କର୍ପୋରେଟର ଅମରେଶ ଜେନା, ବିରଞ୍ଚି ସୁପକାର, ବିବେକ ସ୍ୱାଇଁ, ରାଜେଶ ପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଦଳ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ ତାହା 15 ଦିନ ଭିତରେ ଜଣାଇବାକୁ ନୋଟିସରେ କୁହାଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତଙ୍କ ପକ୍ଷରୁ ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଗତ କିଛି ଦିନ ହେବ ଭୁବନେଶ୍ୱର ବିଜେଡିରେ ବଢ଼ିବାରେ ଲାଗିଛି ଅନ୍ତର୍କନ୍ଦଳ। ଶୁକ୍ରବାର ବିଏମ୍ସି କର୍ପୋରେସନ ବୈଠକରେ ଯୋଗ ଦେଇନଥିଲେ 31 ଜଣ ବିଜେଡି କର୍ପୋରେଟର। ଏହାପରେ ଅନ୍ତର୍କନ୍ଦଳ ଲୋକଙ୍କ ସାମ୍ନାକୁ ଆସିଥିଲା। ସୋମବାର ଦିନ ସେଇ ବିଜେଡି କର୍ପୋରେଟରମାନେ ପୁରୀ ଯାଇଥିଲେ, ଯେଉଁମାନେ ବିଏମ୍ସି କର୍ପୋରେସନ ବୈଠକରେ ଯୋଗ ଦେଇନଥିଲେ।
ଭୁବନେଶ୍ୱର ବିଜେଡିରେ ଏହି ଅନ୍ତଃକନ୍ଦଳ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଛି। ଗୋଟିଏ ପଟେ ଅଛନ୍ତି ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା ଓ ଅନ୍ୟପଟେ ଅଛନ୍ତି ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। 2024 ନିର୍ବାଚନରେ ଟିକେଟ କଟିବା ପ୍ରସଙ୍ଗରୁ ତୀବ୍ର ହୋଇଥିବା ଏହି ବିବାଦ ଏବେ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। କର୍ପୋରେଟର ଅମରେଶ ଜେନା କହିଛନ୍ତି, କିଛି କୁଚକ୍ରୀ ନେତା ଦଳରେ ଫାଟ ସୃଷ୍ଟି କରୁଛନ୍ତି। ତାଙ୍କ ସପକ୍ଷରେ 50 ଜଣ କର୍ପୋରେଟର ଅଛନ୍ତି ବୋଲି ସେ ଦାବି କରିଛନ୍ତି।
ଯେ ଆମେ କେବେ ବି ଗୋଟିଏ ଗ୍ରୁପ୍ କରିକି ମେଳି କରିକି କରୁନୁ। ଯେତେବେଳେ ମେଳି ଦରକାର, ଅଲଗା ଦଳ ପାଇଁ ମେଳି କରିବା ଦରକାର, ତାଙ୍କୁ ବିରୋଧ କରିବା ଦରକାର, ଯେତେବେଳେ ପାର୍ଟିର ଦରକାର ଏକାଠି, ଆମେ ସବୁବେଳେ ଏକାଠି କରୁ। କିନ୍ତୁ ଦଳ ବିରୁଦ୍ଧରେ ଆମେ ଏକାଠି କେବେ ମେଳି କରୁନୁ। ଯେଉଁମାନେ ମେଳି କରିଛନ୍ତି ସେମାନେ ନବୀନ ବାବୁଙ୍କୁ ଗୋଟେ ପରୋକ୍ଷରେ ବ୍ଲାକମେଲିଂ କରୁଛନ୍ତି। ତା ନିଶ୍ଚିନ୍ତ ପରିଣାମ ସେ ଆଜି ନହେଲେ କାଲି ପାଇବେ।
ଆମେ ପ୍ରମାଣିତ କରିଦେବୁ ଆମେ ଶୃଙ୍ଖଳିତ, ଆମେ ଦଳ ବିରୋଧରେ କୌଣସି କାର୍ଯ୍ୟ କରିନାହୁଁ। ଆଗାମୀ ଦିନରେ ଯାହା ଯାହା ଘଟୁଛି, ଯାହା ଯାହା ଘଟିବାକୁ ଯାଉଛି, ଯେଉଁମାନେ ବିଶୃଙ୍ଖଳିତ ଅଛନ୍ତି ତାଙ୍କ ପ୍ରତି ନ୍ୟାୟ ଦୃଷ୍ଟିରୁ ନ୍ୟାୟ ସମାନ ଭାବରେ ସମସ୍ତଙ୍କୁ ସମାପନ୍ନ ହେବା ଆବଶ୍ୟକତା ଅଛି। ଏବଂ ଆମେ ସମ୍ମାନ ଦେଉଛୁ ମାନ୍ୟବର ସଭାପତି ଆମ ନବୀନ ପଟ୍ଟନାୟକଙ୍କୁ, ସେ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କୁ ମାନିବୁ।
ଦଳ ଯେତେବେଳେ କ୍ଷମତାରେ ନଥାଏ, ସମସ୍ତେ ଏକାଠି ରହିବା ସେତେ ସହଜ ହୋଇନଥାଏ। ବିଜେଡି କ୍ଷେତ୍ରରେ ଏବେ ଏଭଳି ଏକ ପରିସ୍ଥିତି ଦେଖାଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ପୁରୀର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।